ବର୍ତ୍ତମାନ 8-9 ଇୟର୍ସର କ୍ୟାରିୟର ହେଲାଣି ତା ଭିତରେ, ହିରୋ ହେବା ଭିତରେ। ତେଣୁ ଯେଉଁ ଟାଇମ୍ରେ କି ସମସ୍ତେ ଷ୍ଟାର୍ଟ କରନ୍ତି, କେଉଁଠି ନା କେଉଁଠି ଲାଗେ ଯେ ଭଗବାନ ଯେଉଁ ପାଥରେ ନେଉଛନ୍ତି, ଯେଉଁ ଚେଷ୍ଟାରେ ମୁଁ ଚାଲିଛି, ଠିକ୍ ହିଁ ଚାଲିଛି।
ସ୍ୱରାଜଙ୍କୁ ମୁଁ ଆକ୍ସନ୍ ଫିଲ୍ମରେ ଦେଖିବାକୁ ପାଇବି କି ବହୁତ ଜଲ୍ଦି?
ଅଫର୍ ଅପେକ୍ଷାରେ ଅଛି।
ହୁଁ ହୁଁ।
କିନ୍ତୁ ପ୍ରେମଟା ଦେହରୁ ବାହାରିକି ଯାଉନି, ଯେଉଁପାଇଁ କି
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଆକ୍ସନ୍ କଥା ଆମ ଡିରେକ୍ଟର୍ସ ମାନେ ମୋତେ ନେଇକି ପ୍ରାୟ ବହୁତ ଭାବି ନାହାନ୍ତି, ବଟ୍ ମୁରଲୀକ୍ରିଷ୍ଣା ସାର୍ ଗୋଟେ ଭାବିଥିଲେ, ଯେଉଁଟାକି ପ୍ରଥା ରିଲିଜ୍ ହେଇଥିଲା।
ହୁଁ ହୁଁ।
ସମ୍ ହାଉ ମାନେ ରୋମାଣ୍ଟିକ୍ ଏବଂ ଆକ୍ସନ୍ ମିଶିକି ଥିଲା, କମ୍ବାଇନ୍ ହେଇକି।
ପ୍ରଥା ପାଇଁ ମୋର ଭାରି ମନ ଦୁଃଖ। ଭାବିଥିଲି ଫିଲ୍ମ ଯାହା ବି ହେଲା ଅଡ଼ୁଆ ହେଲା, ତମମାନଙ୍କର ଏଫର୍ଟ, ତମ ପ୍ରଡ୍ୟୁସର ଯିଏ ସେ ମୋ ସାଙ୍ଗ। ଆଶା କରୁଛି ଆଉ ଥରେ ରି ରିଲିଜ୍ ହେବ, ବଡ଼ ଆକାରରେ ହେବ।
ଆଣ୍ଡ ସେଇଟା ବିଗର ୱେରେ ପ୍ଲାନ୍ ହେଉଛି ଅଲରେଡ଼ି।
ହଁ, ହେଉଛି। ବହୁତ ଭଲ ଆର୍ଟିଷ୍ଟ ତମେ। ମୁଁ ପର୍ସନାଲି ତମେ ଯେମିତି ଓଡ଼ିଆ କୁହ, ମୁଁ ଓଡ଼ିଆଟାକୁ ବହୁତ ଭଲ ଶୁଣେ। କେହି ଖରାପ ଭାବିବେ ମୋ ଉପରେ ମୁଁ ଜାଣିନି, ବଟ୍ ମୋତେ ଯଦି ଲାଗେ ବାବୁସାନଙ୍କ ଲେୟରର ଯିଏ ଡ୍ରାମା କରେ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ହିରୋ, it is you. ତମ ଡ୍ରାମା ବହୁତ ନାଇଁ।
ନାଇଁ, ଏଇଟା ବହୁତ ବଡ଼ କଥା ଆପଣ କହିଲେ।